ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚାଲନ୍ତୁ ଖଇ ପନିର। ତ ଏଇଟା ମୁଁ ମାର୍କେଟରୁ ରେଡ଼ିମେଡ଼୍ ବାଲା ନେଇଥିଲି, ଆପଣ ଘରେ ବି ବନେଇ ପାରିବେ। ତା ପାଇଁ ପ୍ରଥମେ ଏମିତି କିଛି ଗୋଟା ମସଲାକୁ ଭାଜିଦେବେ। ତାପରେ ନେବେ ପିଆଜ, ରସୁଣ, ଅଦା, ଟମାଟୋ, ତାକୁ ଭଲରେ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଏମିତି ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ନେବେ କଡ଼େଇରେ ତେଲ, ଦେବେ ପିଆଜ। ପିଆଜକୁ ଭଲ ଭାବରେ ଭାଜିବେ। ଦେଖନ୍ତୁ, ପିଆଜ ଯେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ଏବେ ହେଇଗଲା। ତାପରେ ପେଶିକି ରଖିଥିବା ମସଲାକୁ ସେଥିରେ ଆଡ଼୍ କରିବେ। ମସଲାକୁ ଏମିତି ତାକୁ ଟିକେ ଗୋଳେଇବେ। ଗୋଳେଇବା ପରେ ଦେବେ ହଳଦୀ, ତାପରେ ଦେବେ କାଶ୍ମୀର ଚିଲି, ଦେବେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ଆଉ ଆପଣ ଯାହା ବି ରେଡ଼ିମେଡ଼୍ ମସଲା ୟୁଜ୍ କରୁଛନ୍ତି, ମିଟ୍ ମସଲା ସବୁ ୟୁଜ୍ କରିବେ। କରିବା ପରେ ତାକୁ ଏମିତି ଗୋଳେଇବେ। ଦେଖନ୍ତୁ, ଏମିତି ପୁରା ହେବା ଦରକାର ମସଲା, ତେଲ ଯେମିତି ପୁରା ଛାଡ଼ିବ। ତାପରେ ଯେଉଁ ମସଲା ଆପଣ ଭାଜିକି ରଖିଛନ୍ତି, ତାକୁ କୁଟିକି ଏମିତି ପୁରା ପାଉଡ଼ର ବନେଇବେ। ବନେଇ ସାରିବା ପରେ ଦେଖନ୍ତୁ, ଏବେ ମସଲା ଆମର ପୁରା ରେଡ଼ି ହେଇଗଲାଣି। ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ତାକୁ ଏକ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ପୁରା ଭଲ ଭାବରେ ବାଟିବେ। ଦେଖନ୍ତୁ, ଏମିତି ପୁରା ମଲାଇ ଭଳିଆ ବାଟିଦେବେ। ହେଇସାରିବା ପରେ ତାକୁ ପୁଣି ଥରେ ପ୍ୟାନ୍ରେ ନେବେ। ସେଥିରେ ଦେବେ ସ୍ୱାଦ ଅନୁସାରେ ଲୁଣ, କିଛି କସ୍ତୁରୀ ମେଥି ଆଡ଼୍ କରିବେ। ତାପରେ ଆମେ ଯେଉଁ ମସଲା କୁଟିକି ରଖିଥିଲେ, ତାକୁ ଆଡ଼୍ କରିବେ। କରିସାରିବା ପରେ ଯେଉଁ ପନିର ଆମେ ରଖିଥିଲେ, ତାକୁ ସେଥିରେ ପକାଇବେ। ପକାଇ ସାରିବା ପରେ ତା ଦେହରେ ଦେଇଦେବେ ପାଣି। ତାପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବେ। ଆପଣଙ୍କୁ ଯଦି ମିଠା ପସନ୍ଦ, ତାହେଲେ ହାଲକା ଚିନି ଟିକେ ସେଥିରେ ଆଡ଼୍ କରିଦେବେ। ତାପରେ ଲାଷ୍ଟକୁ ଦେବେ ବଟର୍। ୟା ପୁରା ଟେଷ୍ଟକୁ ପୁରା ବଢ଼ିଆ ବନାଏ ବଟର୍। ଦେବେ ଧନିଆ ପତ୍ର। ରେଡ଼ି ହେଇଗଲା ଆମର ଖଇ ପନିର। ଯଦି ଏମିତି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଇଚ୍ଛା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ। ଆପଣ ଏଇ ଖଇ ପନିରକୁ ରୁଟି, ପରଟା କେଉଁଥିରେ ବି ସର୍ଭ କରିପାରିବେ। ମୋତେ ପରଟା ସହିତ ପସନ୍ଦ, ତ ସେଥିପାଇଁ ମୁଁ ପରଟା ସହିତ ନେଇଛି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।